ଟିକ୍‌ଟକ୍‌ରୁ ମିଳିଥିଲା ପରିଚୟ, 22 ବର୍ଷରେ କଲେ ଆଲିସାନ୍ ଘର, ପୂରଣ କଲେ ମା ଭଉଣୀଙ୍କ ସ୍ୱପ୍ନ। ସାଧାରଣତଃ 22 ବର୍ଷ ବୟସରେ ଯୁବପିଢ଼ି ନିଜର କ୍ୟାରିୟର ଗଢ଼ିବା ପାଇଁ ସଂଘର୍ଷ କରୁଥାନ୍ତି। କିନ୍ତୁ ସୋସିଆଲ ମିଡିଆ ଷ୍ଟାର ରିୟାଜ ଅଲି ଏହି ବୟସରେ ସଫଳତାର ଏପରି ଏକ ଶିଖରରେ ପହଞ୍ଚିଛନ୍ତି, ଯାହା ଅନେକଙ୍କ ପାଇଁ କେବଳ କଳ୍ପନା। ଟିକ୍‌ଟକ୍‌ରୁ ନିଜର ଯାତ୍ରା ଆରମ୍ଭ କରିଥିବା ରିୟାଜ ଆଜି କେବଳ ଜଣେ କଣ୍ଟେଣ୍ଟ କ୍ରିଏଟର ନୁହନ୍ତି, ବରଂ କୋଟି କୋଟି ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ନିକଟରେ ସେ ନିଜ ପରିବାର ପାଇଁ ମୁମ୍ବାଇରେ ଏକ ଆଲିସାନ୍ ଘର କିଣି ସମସ୍ତଙ୍କୁ ଚକିତ କରିଛନ୍ତି। ରିୟାଜଙ୍କ ଏହି ସଫଳତା ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ ବଲିଉଡର ପ୍ରଖ୍ୟାତ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଫରାହ ଖାନ ତାଙ୍କ ଘରକୁ ପରିଦର୍ଶନରେ ଯାଇଥିଲେ। ରିୟାଜଙ୍କ ଘରର ଭବ୍ୟତା ଏବଂ ମାତ୍ର 22 ବର୍ଷ ବୟସରେ ତାଙ୍କର ଏହି ଉପଲବ୍ଧି ଦେଖି ଫରାହ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ରିୟାଜଙ୍କ ପରିଶ୍ରମକୁ ଖୁବ୍ ପ୍ରଶଂସା କରିଥିଲେ। ରିୟାଜ ଏବେ ନିଜ ମା ଏବଂ ଭଉଣୀଙ୍କ ସହ ଏହି ରାଜପ୍ରାସାଦ ଭଳି ଘରେ ରହୁଛନ୍ତି, ଯାହା ତାଙ୍କ ପାଇଁ ଦିନେ ବଡ଼ ସ୍ୱପ୍ନ ଥିଲା। ରିୟାଜଙ୍କ ଘରର ପ୍ରତ୍ୟେକ କୋଣକୁ ଅତ୍ୟନ୍ତ ସୂକ୍ଷ୍ମ ଭାବେ ଡିଜାଇନ୍ କରାଯାଇଛି। ଘରର ପ୍ରବେଶ ପଥରେ ଥିବା ବିଶାଳ ଲିଭିଂ ରୁମ୍ଟି ବେଜ୍, କ୍ରିମ୍ ଏବଂ କଳା ରଙ୍ଗର ଆଧୁନିକ ଥିମ୍ରେ ସଜା ହୋଇଛି। ଏକ ବଡ଼ ଏଲ୍ ଆକାରର କଳା ସୋଫା ସେଟ୍ ଏହି ରୁମ୍କୁ ରୟାଲ ଲୁକ୍ ଦେଉଛି। ଛାତରେ ଲାଗିଥିବା ଫ୍ୟାନ୍ସି ଲାଇଟ୍, କାନ୍ଥରେ ଥିବା ଆଣ୍ଟିକ୍ ଶୋ ପିସ୍ ଏବଂ ଦାମୀ ପେଣ୍ଟିଂ ଗୁଡ଼ିକ ତାଙ୍କର ଉଚ୍ଚ ପସନ୍ଦର ପରିଚୟ ଦିଏ। ତାଙ୍କ ବେଡରୁମ୍ ମଧ୍ୟ କୌଣସି ପଞ୍ଚତାରକା ହୋଟେଲର ସୁଇଟ୍ ରୁମ୍ ଠାରୁ କମ୍ ନୁହେଁ। ଏହାକୁ ଅତ୍ୟନ୍ତ ଏସ୍ଥେଟିକ୍ ଏବଂ ଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ରିୟାଜ ଫରାଙ୍କୁ କହିଥିଲେ, ଏହିସବୁ ସୁଖ ସୁବିଧା ତାଙ୍କୁ ରାତାରାତି ମିଳିନାହିଁ। ସେ ନିଜର ଯାତ୍ରା ଟିକ୍‌ଟକ୍‌ରୁ ଆରମ୍ଭ କରିଥିଲେ। ଛୋଟ ସହରରୁ ଆସି ସୋସିଆଲ ମିଡିଆରେ ନିଜକୁ ପ୍ରତିଷ୍ଠିତ କରିବା ବଡ଼ ଆହ୍ୱାନ ଥିଲା। ତାଙ୍କର ଏକ ଭିଡିଓରେ 70 ମିଲିୟନରୁ ଅଧିକ ଭ୍ୟୁ ଆସିବା ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଆଜି ରିୟାଜ ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର୍ସଙ୍କ ହୃଦୟରେ। ରିଆଲିଟି ଶୋ ଲକଅପ୍ରେ ମଧ୍ୟ ତାଙ୍କର ଉପସ୍ଥିତି ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା। ସୋସିଆଲ ମିଡିଆରେ ନିଜର ଦବଦବା ବଜାୟ ରଖିବା ପରେ ରିୟାଜଙ୍କ ଆଖି ଏବେ ରୂପେଲି ପରଦା ଉପରେ। ସେ ବଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମାତ୍ର 22 ବର୍ଷ ବୟସରେ ମା ଏବଂ ଭଉଣୀଙ୍କ ସବୁ ଇଚ୍ଛା ପୂରଣ କରିବା ରିୟାଜ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଯଦି ନିଜ ପ୍ରତିଭା ଉପରେ ବିଶ୍ୱାସ ଥାଏ ଏବଂ କଠିନ ପରିଶ୍ରମ କରିବାର ଜିଦ୍ ଥାଏ, ତେବେ ଜଣେ ଶୂନ୍ୟରୁ ମଧ୍ୟ ଶିଖର ଛୁଇଁପାରେ। ରିୟାଜଙ୍କ ଏହି ସଫଳତା କାହାଣୀ ପ୍ରମାଣ କରେ ଯେ ସ୍ୱପ୍ନ ଦେଖିବା ପାଇଁ କୌଣସି ବୟସ ସୀମା ନଥାଏ ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ବୟସ କେବଳ ସଂଖ୍ୟା ମାତ୍ର। Bureau report, Kanak Digital.